ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପୂର୍ବପକ୍ଷ। ଗତ କିଛି ଦିନ ହେବ ସାରା ବିଶ୍ୱର ନଜର ରହିଛି ମଧ୍ୟପ୍ରାଚ୍ୟ ଉପରେ। ସମସ୍ତେ ଭାବୁଥିଲେ ଇରାନ ଶେଷ ହୋଇଗଲା। ସମସ୍ତେ ଭାବୁଥିଲେ ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣରେ ଇରାନର ମେରୁଦଣ୍ଡ ଭାଙ୍ଗି ଯାଇଛି। ବିଶେଷ କରି ଯେତେବେଳେ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇ ଏବଂ ତାଙ୍କର ଟପ୍ କମାଣ୍ଡରମାନଙ୍କ ମୃତ୍ୟୁ ଖବର ଆସିଲା, ସେତେବେଳେ ପାଶ୍ଚାତ୍ୟ ଗଣମାଧ୍ୟମ ଚିତ୍କାର କରି କହିଲା, "It's a checkmate", ଅର୍ଥାତ୍ ଖେଳ ଶେଷ। କିନ୍ତୁ ଦର୍ଶକ ବନ୍ଧୁ, ଯୁଦ୍ଧ ମଇଦାନରୁ ଏବେ ଯେଉଁ ଖବର ଆସୁଛି, ତାହା ଆମେରିକା ଏବଂ ଇସ୍ରାଏଲର ନିଦ ହଜାଇ ଦେଇଛି। କୁହାଯାଉଛି, ଇରାନକୁ ଅଣ୍ଡର ଏଷ୍ଟିମେଟ୍ କରିବା ଆମେରିକା ପାଇଁ ମହଙ୍ଗା ପଡ଼ିଛି କି? କ'ଣ ଇରାନ ଏବେ ବି ଏହି ଯୁଦ୍ଧ ଜିତିବା ସ୍ଥିତିରେ ଅଛି? ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟରେ ଆମେ ଏହାର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିବା। 18 ଫେବୃଆରୀ 2026, ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଅପରେସନ୍ ଏପିକ୍ ଫ୍ୟୁରି ଆରମ୍ଭ କଲେ। ଏକା ସାଙ୍ଗରେ ଇରାନର ଲିଡରସିପକୁ ଶେଷ କରିଦେବା ପାଇଁ ହୋଇଥିଲା ଏହି ଆକ୍ରମଣ। ଖାମନେଇ ଏବଂ ତାଙ୍କର ଖାସ୍ କମାଣ୍ଡରମାନେ ଯେଉଁ ବିଲ୍ଡିଂରେ ଥିଲେ, ତାକୁ ମାଟିରେ ମିଶାଇ ଦିଆଗଲା। ସାରା ଦୁନିଆ ଭାବିଲା ଇରାନର ଅଧ୍ୟାୟ ବନ୍ଦ ହୋଇଗଲା। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବୟାନ ଦେଲେ ଯେ ଇରାନ ସେନା ସରେଣ୍ଡର କରିଦେଉ। କିନ୍ତୁ ଇରାନ ଯେଉଁ ପ୍ରତି ଆକ୍ରମଣ କଲା, ତାହା କେହି କଳ୍ପନା ସୁଦ୍ଧା କରିନଥିଲେ। ଇରାନ ଆରମ୍ଭ କଲା ଅପରେସନ୍ ଟ୍ରୁଥଫୁଲ୍ ପ୍ରମିସ୍ 4। ପାଖାପାଖି 550ରୁ ଅଧିକ ମିସାଇଲ ଏବଂ ଡ୍ରୋନ୍ ଦ୍ୱାରା ଇସ୍ରାଏଲ ଉପରେ ଏକ ସାଚୁରେସନ୍ ଆଟାକ୍ କରାଗଲା। ଇସ୍ରାଏଲର ଅତ୍ୟାଧୁନିକ ଆଇରନ୍ ଡୋମ୍ ମଧ୍ୟ ଏତେ ସଂଖ୍ୟକ ମିସାଇଲ ଆଗରେ ଅସହାୟ ନଜର ଆସିଲା। କୁହାଯାଉଛି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଅଫିସ ଏବଂ ଏୟାରଫୋର୍ସ ହେଡକ୍ୱାର୍ଟର୍ସ ପର୍ଯ୍ୟନ୍ତ ଇରାନର ମିସାଇଲ ପହଞ୍ଚିଛି। ଯଦିଓ ଇସ୍ରାଏଲ ଏହାକୁ ସ୍ୱୀକାର କରୁନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ଜଳୁଥିବା ବିଲ୍ଡିଂ ଏବଂ ଏୟାରବେସ୍ରୁ ଉଠୁଥିବା ଧୂଆଁ ଏକ ଅଲଗା କାହାଣୀ କହୁଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଖବର ଥିଲା, ଆମେରିକାର ତିନିଟି super advanced F-15 Strike Eagle ଯୁଦ୍ଧ ବିମାନ ଆକାଶରୁ ନିଆଁ ଗୋଳା ହୋଇ ତଳେ ଖସି ପଡ଼ିଛି। ଆମେରିକା କହୁଛି ଏହା ଟେକ୍ନିକାଲ ତ୍ରୁଟି କିମ୍ବା ଫ୍ରେଣ୍ଡଲି ଫାୟାର, କିନ୍ତୁ ଇରାନ ଏହାକୁ ନିଜର ବଡ଼ ସଫଳତା ବୋଲି ଦାବି କରୁଛି। ଏହା ବ୍ୟତୀତ ବାହାରିନ, କୁଏତ ଏବଂ କତରରେ ଥିବା ଆମେରିକୀୟ ସେନାଘାଟି ନିକଟରେ ମଧ୍ୟ ବଡ଼ ଧରଣର ବିସ୍ଫୋରଣ ଶୁଣିବାକୁ ମିଳୁଛି। ଅର୍ଥାତ୍ ଇରାନ ଏବେ ଆର କିମ୍ବା ପାର ସ୍ଥିତିରେ ଅଛି। ଏଠାରେ ଗୋଟିଏ କଥା ବୁଝିବାକୁ ହେବ। ଆମେରିକା ଭାବିଥିଲା ଖାମନେଇଙ୍କୁ ମାରିଦେଲେ ଇରାନର ସେନା ମୁଣ୍ଡ ବିହୀନ ହୋଇଯିବ, ସେଠାକାର ଜନତା ବିଦ୍ରୋହ କରିବେ। କିନ୍ତୁ ହେଲା ଓଲଟା। ଖାମନେଇଙ୍କ ମୃତ୍ୟୁ ପରେ ଇରାନର ଯେଉଁ ଯୁବପିଢ଼ି କାଲି ପର୍ଯ୍ୟନ୍ତ ସରକାରଙ୍କ ବିରୋଧରେ ଥିଲେ, ସେମାନେ ଏବେ ନ୍ୟାସନାଲ ପ୍ରାଇଡ୍ ବା ଦେଶର ସମ୍ମାନ ପାଇଁ ସେନା ସହ ଠିଆ ହୋଇଛନ୍ତି। ଯୁଦ୍ଧ ସମୟରେ ଇରାନୀମାନେ ଦର୍ଶାଇ ଦେଇଛନ୍ତି ଯେ ସେମାନଙ୍କ ପାଇଁ ଏହା ବଞ୍ଚିବା ଓ ମରିବା ଭଳି ଏକ ଅସ୍ତିତ୍ୱର ଲଢ଼େଇ। ଇରାନ ପାଖରେ ଆଉ ଏକ ମାରାତ୍ମକ ଅସ୍ତ୍ର ଅଛି, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିବା। ଯଦି ଏହି ସାମୁଦ୍ରିକ ରାସ୍ତା ବନ୍ଦ ହୁଏ, ତେବେ ବିଶ୍ୱର 20% ତେଲ ଯୋଗାଣ ବନ୍ଦ ହେଇଯିବ। ଭାରତରେ ପେଟ୍ରୋଲ ଦର 400ରୁ 500 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ସାରା ଦୁନିଆର ଅର୍ଥନୀତି ତାସ ଘର ଭଳି ଭୁଶୁଡ଼ି ପଡ଼ିବ। ଏହି ଭୟରେ ଆମେରିକାରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ ନେଇ ବିରୋଧ ଆରମ୍ଭ ହେଲାଣି। କମଲା ହାରିସଙ୍କ ଭଳି ନେତା କହୁଛନ୍ତି, ଟ୍ରମ୍ପ ଦୁନିଆକୁ ତୃତୀୟ ବିଶ୍ୱଯୁଦ୍ଧ ମୁହଁକୁ ଠେଲି ଦେଉଛନ୍ତି। ଦର୍ଶକ ବନ୍ଧୁ, ଏହି ଯୁଦ୍ଧ ଏବେ ସେହି ମୋଡ଼ରେ ପହଞ୍ଚିଛି ଯେଉଁଠୁ ପଛକୁ ଫେରିବା ଅର୍ଥ ହାର ମାନିବା ଏବଂ ଆଗକୁ ବଢ଼ିବା ଅର୍ଥ ଏକ ଅସରନ୍ତି ଯୁଦ୍ଧର ଦଲଦଲରେ ଫସିଯିବା। ଇରାନ ଏହା ପ୍ରମାଣିତ କରିଛି ଯେ କୌଣସି ଆହତ ସିଂହକୁ କମ୍ ଆକଳନ କରିବା ଆତ୍ମଘାତୀ ହୋଇପାରେ। ଆମେରିକା ଓ ଇସ୍ରାଏଲ ହୁଏତ ଇରାନର ମେସିନ୍ ଏବଂ ହତିଆରର ତାକତ ମାପି ଦେଇଥିଲେ, କିନ୍ତୁ ଇରାନୀ ସେନାର ଲଢ଼ିବାର ଇଚ୍ଛାକୁ ବୁଝିବାରେ ବଡ଼ ଭୁଲ କରିଦେଇଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ଯୁଦ୍ଧ କେତେ ଦିନ ଚାଲିବ? କ'ଣ ଇରାନ ଆମେରିକାକୁ ପରାସ୍ତ କରିପାରିବ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏମିତି ଯୁଦ୍ଧ ସମ୍ପର୍କିତ ସଠିକ୍ ଏବଂ ଗ୍ରାଉଣ୍ଡ ରିପୋର୍ଟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସେୟାର ମଧ୍ୟ କରନ୍ତୁ।
ଆଜି ପାଇଁ ଏତିକି। ପୁଣି ଦେଖାହବ ଏକ ନୂଆ ବିଶ୍ଳେଷଣ ସହ। ରହୁଛି, ନମସ୍କାର।